ଚାଲିଲା ଏଠି କାଦୁଅ କାଦୁଅ ମରାମରି ଚାଲିଲା ଷ୍ଟାର୍ଟ।
ଏ ଭାଇ, ଆମକୁ ସେଥିରେ ବଳି ପକାନି।
ଦେଖନ୍ତୁ।
ଏକାଳ 100 200।
ତ ଫାଇନାଲ ଆମେ ପହଞ୍ଚିଗଲୁ ସେଇ ବିଲରେ। ହାପି ବାବୁ, ତମେ କେତେ ମାଣେ ଚାଷ କରୁଛ? 18 ମାଣେ। କଣ ବିଲରେ ପାଣି ନାହିଁ ବୋଲି ଲାଗିଛି ନା କଣ? ହଁ।
ଏଇଟା ଛୋଟା ଚୁଆ ଆଗରୁ ଅଛି।
ଏଇଟା ୟା ନା କଣ?
ଛୋଟା ଚୁଆ।
ନାଇଁ, କଣ କହୁଥିଲେ? ପୋଇ ଲାଗିଛି, ବଢିଆ ସୁନ୍ଦର। ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ଫ୍ରେଶ ବ୍ଲଗକୁ ସ୍ୱାଗତ କରୁଛି ମୁଁ ତପୁ। ତ ଆଜି ଆମେ ଆସିଛୁ ବିଲକୁ। ତ ହାପି ବାବୁଙ୍କର ଆଉ ସମସ୍ତଙ୍କ ଦେଖିବା ବିଲ କେମିତି କଣ ହେଇଛି। ପାଣି ନାହିଁ ତ ବିଲରେ। ତ ଦେଖିବା ଚାଲ, ପମ୍ପ ଲାଗି କେମିତି ପାଣି ବୁହା ହଉଛି ବିଲକୁ। ତ ଆସନ୍ତୁ ମୋ ସହିତ ଯିବା। କଣ ବିଲରେ ପାଣି ନାହିଁ ବୋଲି ଲାଗିଛି ନା କଣ? କଣ ପାଣି ଲାଗି ବିଲରେ ପାଣି ନାହିଁ ଲାଗିଛି?
ଥଣ୍ଡା ଯେପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ପାଣି ବିଲ ମରିବନି, ଏମିତି ଲଢିବ।
ହଁ। ଦେଖନ୍ତୁ, ବର୍ତ୍ତମାନ ବର୍ଷା ଦିନେ ବି ବିଲରେ ପାଣି ନାହିଁ, ଗଛ ସବୁ ମରିଗଲେଣି।
ବିଲାଡେ ଇଏ ପାଇପ୍ ଆଉ ଖଣ୍ଡେ
ତ ସଫଳ ଚାଷୀ ଲାଗିଛନ୍ତି ବର୍ତ୍ତମାନ। ବିଲରେ ପାଣି ନାହିଁ।
ବର୍ଷା ଦିନେ ପାଣି ନାହିଁ।
ବର୍ଷା ଦିନେ ବିଲରେ ପାଣି ନାହିଁ, ମରୁଡ଼ି ପରିସ୍ଥିତି।
ମରୁଡ଼ି ଆସ।
ବର୍ତ୍ତମାନ ପାଣି ବୁହାଇକି ଜୋର ଖାଲି କରିସାରିଲେଣି କାଳୁ ବେକରା।
ବବୁଲ ବବୁଲ। ଏଇଟା ହଉଛି ଯୋଉ
ତ ସବୁ ଚାଷୀ ଆଇଛନ୍ତି ଆଜି ବିଲକୁ। ହାପି ବାବୁ, ତମେ କେତେ ମାଣେ ଚାଷ କରୁଛ? 18 ମାଣେ।
ଆମର ତ ବାଟି ବିଲ ଆଉ
ବାଟି ଚାଷ ହେଇଛି ତମର।
ଏମିତି ପାଣି ବୁହାଇକି ଚାଷ କରୁଛି। ଆଉ ସେଇଟା ଆଗରୁ ଇଏଟା କାଟେ। ରହ ରହ ରହ।
ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା। ଦେଖି ରେଡି। ବର୍ତ୍ତମାନ ପାଣି ଏ ବାବାରେ, ପାଖ ପାଖ ପିଲା ପାଖ ପିଲା ପାଖିଲ। ବର୍ତ୍ତମାନ ଜୋରରେ ପାଣି ନାହିଁ, ପାଣି ଶେଷ କରିସାରିଲେଣି ପାଣି ବୁହାଇକି।
ଗାତ ହବନି ଆଉ ବର୍ଷା ଲାଗୁଛି।
ବର୍ତ୍ତମାନ ସଫଳ ଚାଷୀ ଲାଗିଛନ୍ତି ସେଠି। ହାପି ବାବୁ ଏପଟେ, ପିଣ୍ଟୁ ବାବୁ ଯାଉଛନ୍ତି ଏପଟେ, ସାର୍ ଚାଲିଲେ।
ଆଗେ ଆଗେ ସାର୍, ପଛେ ପଛେ ମୁଁ।
ଏପଟେ ଟିଲୁନା ଯାଉଛନ୍ତି। ତ ଆଜିର ମିଶନ ହଉଛି, ଯୋଉ ଯାଏଁ ବିଲ ସରିନି ଆମେ ସେ ଯାଏଁ ଯାଉଥିବୁ।
ଓହୋ।
ତ ବର୍ତ୍ତମାନ ବୁଲି ବୁଲି ସବୁ ହାଲିଆ।
4 କିଲୋ ଖଣ୍ଡେ।
ସେଟା କଣ ଗୋଟେ କଳା ଧାନ ହେଇଛି।
ଏଟା କଣ ଓ
ପାଣି ପିଇଦା ଟିକେ।
ଏ ବୋତଲଟି ବହୁତ ବାଟ ଅଛି।
କୁଆଡେ ଯିବା?
ଆରମ୍ଭ ହେଇନି, ସେ ଭିତରକୁ ଯିବାର ସେଇଠି ଅଛି। ସେ ଭିତରକୁ ଯିବା। ଏଇଟାର ଅଛି ନା ଏଇଟାର ଅଛି? ଏଇଟା ଇଆଡ଼ୁ କୁଆଡ଼େ ଆଇଲା?
ସେ କଳା ଧାନ ଟିକେ ଦେଖି ଆସିବା।
କୋଉଟା ବାଟ ବଡ ହବ? ବାଟ ବଡ ଇଆଡ଼େ ନା? ପାଣିଟା ତ ପଡୁନି।
ତ ବିଲରେ ବୁଲୁ ବୁଲୁ ଗୋଟେ ବିଲରେ ଦେଖିଲୁ କଳା ଧାନ ହେଇଛି। ତ ଆସନ୍ତୁ ଦେଖିବା। ରେଡି। ତ ଫାଇନାଲ ଆମେ ପହଞ୍ଚିଗଲୁ ସେଇ ବିଲରେ। ମାନେ ଟୋଟାଲ ବିଲ ସାରା ଦେଖିବେ ପୁରା ଗ୍ରୀନ ଗ୍ରୀନ, କିନ୍ତୁ ଏଇଟା ହଉଛି କଳା ଡାଇମଣ୍ଡ, ବ୍ଲାକ୍ ଡାଇମଣ୍ଡ। ତ ଫୋକସ କଳା ଧାନକୁ। ପିଣ୍ଟା ବି ଧାନ ନାଁଟା କଣ?
ବ୍ଲାକ୍ ଡାଇମଣ୍ଡ। ଏଇଟା ନିଆରା ଧାନ ଏଇଟା।
ଏଇଟା ନିଆରା ଧାନ, ବ୍ଲାକ୍ ଡାଇମଣ୍ଡ। ଏ ଧାନ ହେଲା ଦେଖାଯାଉଛି, କିନ୍ତୁ ନା ବଢିଆ ହେଇଛି, ବଢିଆ ହେଇଛି ଏଇଟା। ତ ଏଇଟା ହାପି ବାବୁଙ୍କ ବିଲ। ଚାଲନ୍ତୁ ଯିବା। ହିଡ଼ରେ ପୋଇ ଲାଗିଛି, ବଢିଆ ସୁନ୍ଦର ପୋଇ ହେଇଛି, ଦେଖିପାରୁଥିବେ ପୋଇ। ଏଠି ଭଲ ବାଇଗଣ ଲାଗିଛି ହିଡ଼ରେ, ବଢିଆ ବାଇଗଣ ହେଇଛି। କାଇଁ ହାପି, ବାଇଗଣ ତ ହେଇନି। ହାପି, ବାଇଗଣ ତ ହେଇନି।
ହବ।
କିଏ ଲଗେଇଛି?
ମୁଁ ଲଗେଇଛି।
ଏତକ ତମ ବିଲ ଏଇଟା?
ଏଇଟା ସେ ସିଆଡ଼େ ଅଛି।
ତ ପାଣି ନାହିଁ ବିଲରେ?
ନାଇଁ ବା।
ତାହେଲେ କଣ ମରୁଡ଼ି ହବ?
ନା ନା, ବୁହା ହବ, ମଟର ଲଗେଇ ବୁହା ହବ ପାଣି।
ତାହେଲେ ଆସ ଯିବା ସିଆଡ଼େ।
ଗୋଟେ ଇଏଟା ଦଉନା, ଛତାଟା।
ଛତାଟା ଦେଇ ହବନି, କାହିଁକି ନା ଖରା ଜୋର ହଉଛି।
ଗାମୁଛାଟା ଦିଅ, ଗାମୁଛା 50 ଟଙ୍କା ଗାମୁଛା ଦିଅ।
ଟିଲା ବିଲ କୋଉଟା? ତମ ବିଲ କୋଉଟା? ପୁଣି ବାଇଗଣ ଲାଗିଛି କାହାର? ତମରି? ଓହୋ, ଖତରନାକ ରାସ୍ତା ହେଇଛି ବର୍ତ୍ତମାନ। હવે ରାସ୍ତା କେମିତି ହେଇଛି?
ରାସ୍ତା ବହୁତ ଖତରନାକ।
ତ ତମେ କେତେ ବାଟ ଆସିଲେଣି?
ହଁ, 1.5 କିଲୋମିଟର ପାଖାପାଖି ପଳେଇଲେଣି।
1.5 କିଲୋମିଟର। ଏ ବିଲ ଟିକେ ପାଣି ହେଇଛି ନା?
ପାଣି ବିଲଟା।
ଏଇଟା ପାଣି ବିଲଟା। ତ ଆସ। ବର୍ତ୍ତମାନ ପାଇଗଲୁ ଗୋଟେ ମଝିରେ ଗୋଟେ ଚୁଆଟି। ଏଠି ବର୍ଷକ 12 ମାସ ପାଣି ରୁହେ। ଟିକେ ପଚାରି ବୁଝିବା ଏଠି କଣ ପାଇଁ ବର୍ଷକ 12 ମାସ ପାଣି ରୁହେ। ଦେଖନ୍ତୁ ସେ ଝରଟା ଦେଖାଯାଉଛି, ଝରଟା। ଏଠି ବର୍ଷକ 12 ମାସ ପାଣି ରୁହେ। ତ ଆସନ୍ତୁ ପଚାରି ବୁଝିବା। ତାର ଆସି ପଚାରି ବୁଝିବା ଚାଲ, ଏ ଚୁଆରେ କଣ ପାଇଁ ପାଣି ରୁହେ।
ସିଆଡ଼େ ଯାଇକି ତାଙ୍କ ଗାଁ ଭିତରେ।
ଯୋଉ ବିଭୂତି ବାହାରୁଛି ଦିଅଙ୍କର, ସେଟା କୋଉଠି?
ଏଇପାଇଁ ସିଧା ଯିବ, ମଙ୍ଗଳାଙ୍କ ମନ୍ଦିରରେ ଅଛି।
ହଁ।
ମଙ୍ଗଳା ମନ୍ଦିରରେ ଲୋକ ଅଛନ୍ତି, ପଚାରିଦେବେ।
ଆମେ ଭାବୁଛୁ ଏଇଠି।
ନା।
ଏଇ ଚୁଆରେ କଣ ସବୁବେଳେ ପାଣି ରହୁଛି?
ହୁଁ, ବର୍ଷ 12 ମାସ।
ଏଠି କଣ ଓ, ସେଇ ଝରଟା ହେଇଛି।
ସେଇଠି ବାହାରୁଛି। ହଁ।
ଏଠି କଣ ଯାଚା କିଏ କରିଥିଲା ନା କଣ? ମନକୁ ପାଣି କଣ ରହୁଛି? ଦିଅଙ୍କର କିଛି ଅଛି କି? ପୀର ବାବାଙ୍କର କଣ?
ଏଇଟା ଛୋଟା ଚୁଆ ଆଗରୁ ଅଛି।
ଏଇଟା ୟା ନା କଣ?
ଛୋଟା ଚୁଆ।
ଓ। ନାଇଁ, କଣ କହୁଥିଲେ ଯେ ଗୁହାରିଆ ପଡୁଥିଲେ ଜଣେ।
ନା, ଏଠି
ଏଠି ନୁହଁ।
ଗୁହାରି ପଡୁଥିଲା କି ଛୋଟା।
ଏଇଟା ନା।
ଏଇଟା କଣ ହେଲା? କଣ ହେଇଥିଲା?
ଆଟା ଲୋକ ବୁଲୁଥିଲା।
କଣ ହେଇଥିଲା ଏଠି?
ସେଦିନ କହିଲାନି, କହିଲେ ନଡ ବଢିଆ ବିଲ ପାଖରେ ନା ଯୋଉ ଇଏ ଦେଖିଲେ ଏଇ ଚୁଆଟା।
ଆଉ ଏଠି କୋଉଠି ଚୁଆ ଅଛି ଯେ ଏଇ ଗୋଟେ?
ଏଇ ଚୁଆଟା ପାଣି ଶୁଖୁନିଆ ବର୍ଷ ବାର ସେ ଚୁଆଟା ନା କହିଲେ ଛୋଟା।
ଏଇ ଚୁଆରେ?
ପୀରଣ୍ଟି ଗୁହାରିଆ ପଡିଥିଲା।
ହଁ।
ଲୋକଟା ତାକୁ, ଲୋକ ତାକୁ ଛି ଛାକରା କରିବାଠୁ ପୀର ବାବା କହିଲେ ତାକୁ, ଯା, ମୋର ଯୋଉଠି ବିଭୂତି ବାହାରିଛି ସେଇଠି ଯାଇକି ତୁ ପଡ଼ିବୁ। ସେ କହିଲା, ମୁଁ ତ ପାଣି ନାହିଁ ଏଠି, କେମିତି ରହିବି ଖରାଦିନେ? ନା, ପାଣି ତ ଗୋଡ଼ ତଳେ ଅଛି, ତୁ ଖୋଳିବୁ ପାଣି ବାହାରିବ। ସେ ଚୁଆଟାକୁ ସିଏ ଖୋଳିଦେଲେ, ଚୁଆଟା ଆଉ ଶୁଖୁ ନାହିଁ ଜମା।
ଓହୋ, ଏଇ ଗଛ ମୂଳରେ କଣ କହିଥିଲେ?
ଗଛ ମୂଳରେ, ଏଇ ଗଛ ମୂଳରେ।
ଓହୋ, ଏଇଠି ବି ଗଛ ଗୋଟେ ଅଛି। ତାହେଲେ ଦିଅଙ୍କର ମହିମା ଏତେ।
ଏଇଟା।
ଏଇଟା ଆମର।
ଓହୋ।
ଷଣ୍ଢ ରଖୁନାହାନ୍ତି।
ଷଣ୍ଢ ଖାଇଛି।
ତାପରେ ପାଣି ବି ନାହିଁ।
କାଲି ରାତିରେ ଖାଇଛି, ସେପଟେ ଦେଖୁନୁ।
ହଁ, ଏଇଟା ଖାଇଛି, ଏଇଠି ବର୍ତ୍ତମାନ ଖାଇଛି।
ହଁ, ରାତି 1ଟାରେ 2ଟାରେ ଆଉଛି, ଆଉ କଣ କରିବ ଏମାନେ?
ଏଇ ଚୁଆଟା ଏଇନା ଶୋଉନା ଜଗିକି ଆଉ।
ଜଗିଲେ କଣ, କେତେ ରାତିରେ କଣ ଲୋକ ଶୋଇ ପଡୁଛି, ତାପରେ ନଣ୍ଡା କରୁଛି।
ସିଆଡ଼େ ଯିବା, ଏପଟେ ତ ସିଆଡ଼େ ସିଆଡ଼େ ଯିବା, ଆଉ କୁଆଡ଼େ ଯିବା? ଏଇପଟେ ଧରିକି।
ଓହ, କି ସୁନ୍ଦର ଦେଖାଯାଉଛି।
ଗୋଟାଏ ହିଡ଼ ତ ପଳେଇବ ପୁରା।
ପୁରା ନଜାରାଟା ଅଲଗା ପ୍ରକାର।
ଏଇପଟେ ସିଧା ପଳେଇବ।
ତ ପାଖାପାଖି ଆମେ 4 କିଲୋମିଟର ବିଲରେ ବିଲରେ ଆସିଲୁ।
ଆମେ ବୁଲିକି ସିଆଡ଼େ ଇଆଡ଼େ ଯିବା। ଆମେ ସିଆଡ଼େ ଯିବା।
କୁଆଡ଼େ ଯିବା?
ସେଠି ସେଠି।
ତ ବାରହା ଆଉଛନ୍ତି।
ବାରା ଘାଣ୍ଟିକି ବେହୋସ କରିଦଉନି।
ଓହୋ।
ଆଉ ଷଣ୍ଢ ତ ଟିକେ ଖାଇଛି ଦେଖ, ଆଉ କଣ ଦେଖିବ? ଏଇ ଦେଖ, ଷଣ୍ଢ କେମିତି ଖାଇଛି, ସେ ସେଠି କେମିତି ଖାଇଛି।
ଇଆଡ଼େ ପାଣି ନାହିଁ ବିଲରେ, ଇଆଡ଼େ ଷଣ୍ଢ ଖାଇ ଦଉଛି।
ଆଉ କଣ କରିବୁ, ଷଣ୍ଢ ଗାଈ ସବୁ ତ ଖାଉଛି, ଆଉ ନ ଜଗିଲେ ତ ଫସଲ ଆଉ ଘରକୁ ନେଇକି ଯାଇପାରିବୁନି ଆଉ।
ହଁ।
କଣ ନବ ଯେ ଫସଲ ଏଥିରେ କହ? ଧାନ ଦେଖ କେମିତି ହେଇଛି, ଆଉ ଯିଏ ଏମିତି ଖାଇବେ, ଆଉ କଣ କରିବୁ? ଆଉ ଧାନ କଣ ନବୁ ଘରୁ?
ବିଲ କାଇଁ ସାପ ଗୋଟେ ଦେଖିବା। କାଇଁ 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 କାଇଁ?
ସେଠି ହେଇ ହେଇ ହେଇ, ଆରେ ହେଇଠି ବା।
ଦଣ୍ଡ ଦଣ୍ଡ।
କୁଆଡ଼େ ଦେଖୁଛୁ କହିଲୁ?
ହଁ।
ଷଣ୍ଢ ତ ଖାଇଯାଉଛି, ଆଉ ବାରା ଘାଣ୍ଟି ଦବ ରାତିରେ। ଆଉ ସେ ହୁଡ଼ା ବି ଦେଖିଲେ, ସେ ହୁଡ଼ା ଆଉ କିଛି ନାହିଁ। ହଁ, ସେ ଦେଖୁନୁ, ସେ ହୁଡ଼ା ଆଉ କିଛି ନାହିଁ ପା, ଧଳା ପୁରା ମିଶେଇ ଦେଇ ଏକାଳ 100 200।
ଇଆଡ଼େ ଷଣ୍ଢ ଖାଆନ୍ତି, ଇଆଡ଼େ ବାଘ ତାଡ଼ନ୍ତି, ଇଆଡ଼େ
ଆଉ କଣ କରିବୁ? ଚାଷୀମାନେ କେତେ ହଇରାଣ ହବ କହ? ଏ ସରକାରଙ୍କଠୁ କିଛି ମିଳିଲେ ସିନା ଭଲ ହୁଅନ୍ତା ଟିକେ।
ସରକାର ପାଇଁ ପଡୁଛି ଏ ଭିଡ଼ିଓଟା।
ହାଁ।
ଏ ଭିଡ଼ିଓଟା ପଡ଼ିବ।
ଆଉ ପକେଇଲେ ସାର୍ଙ୍କୁ କହିବ, ଦେଖ କ୍ଷତି ପୂରଣ ଟିକେ ଦେବେ ଯଦି ଭଲ ହୁଅନ୍ତା।
ଭଲ।
ହଁ, ରାତିରେ ତ ବାରା, ଦିନ ବେଳେ ତ ଆମେ ଜଗୁଛୁ। ଏଇ ଚାଷୀମାନେ କଣ କରିବୁ, ବହୁତ ହଇରାଣ ହଉଛୁ।
ବିଲରେ ସୁନ୍ଦର ନଜାରା ବଢ଼ିଆ ଦେଖାଯାଉଛି ନା?
5 କିଲୋମିଟର ଚାଲିକି ଆଇଲେଣି।
5 କିଲୋମିଟର ପୁରା। ଭଗବାନ ବସିଛନ୍ତି। ବର୍ତ୍ତମାନ ରାସ୍ତା ପାରି ପାରନ୍ତି, ପୁରା ଡେଞ୍ଜର ରାସ୍ତା ଦେଖି।
କଣ୍ଟା ପଡ଼ିଗଲି ଗୋଡ଼ରେ କହୁନ। ଉପର ପଟେ ତ ଆସିବ ଆରାମସେ।
ରାସ୍ତା ବହୁତ ଡେଞ୍ଜରସ୍ ରାସ୍ତା। ତ ଏଥିରେ କ'ଣ ଫସଲ ହବ? ବିଲ ପୁରା ଫାଟିକି ଆଁ କରିଛି, ବର୍ଷା ନାହିଁ ପୁରା ସବୁ। ପିଣ୍ଡ, ବିଲ ପୁରା ଫାଟିକି ଆଁ କରିଛି, କ'ଣ କହିବେ?
ଆଜି ଟିକେ ଟିକେ ବର୍ଷା ଯୋଗୁଁ ଟିକେ ପାଣି ହେଇଛି, ନହେଲେ ଫାଟିକି ସବୁ ନଷ୍ଟ ହେଇଥାନ୍ତା, ମରୁଡ଼ି ହେଇଥାନ୍ତା ସବୁ ବିଲ।
ତାହେଲେ ଚାଷୀ ମୁଣ୍ଡରେ ଚଡ଼କ।
ହଁ।
ତ ଏଇଟା ଝଜ କିଶୋର ସାମନ୍ତରାୟଙ୍କ ବିଲ। ଝଜ କିଶୋର ସାମନ୍ତରାୟ ବିଲରେ ପାଣି ନାହିଁ। କ'ଣ ହେଇଛି?
ଆରେ ଯୋଉ ଠିଆ ହେଇଛି ଦେଖୁନୁ।
ଓ, ବିଲ ଫାଟିକି ବର୍ତ୍ତମାନ ପୁରା ପଥର। କ'ଣ ହେଇଛି? ବିଲ ଫାଟିକି ପୁରା ପଥର। ତ ବର୍ତ୍ତମାନ ଆମେ ପହଞ୍ଚିଲୁ ପିଣ୍ଟୁ ବାବୁର ବିଲରେ। ପିଣ୍ଟୁ ବାବୁର ବିଲ ଏଇଟା। ପିଣ୍ଟୁ, ତମ ବିଲ କୋଉଟା ଟିକେ କହିଦିଅ। କୋଉଟା କୋଉଟା?
ଏଇଟା ଆଉ ଏଇଟା।
ଏଇଟା।
ଆଉ ଏଇଟା, ବୁଝିପାରିଲେ ତ?
ହଁ।
ହଁ, ବୁଝିଗଲା ରେ।
ତ ବଢିଆ ସୁନ୍ଦର ଜାଗା ଭୋଜି କରିବାକୁ। ଏଇଟା ହଉଛି ଜୋର। ଖରାଦିନେ ମସ୍ତ ଭୋଜି ହବ ଏଠି। କୋଉଠି? ଏଠି କାଦୁଅ କାଦୁଅ ମରାମରି ଚାଲିଲା ଷ୍ଟାର୍ଟ।
ଆମକୁ ସେଥିରେ ବଳି ପକାନ୍ତି।
ବର୍ତ୍ତମାନ କାଦୁଅ ମରାମରି ଷ୍ଟାର୍ଟ। ଦେଖନ୍ତୁ, କରିପାରୁଛନ୍ତି। ପିଲା ବର୍ତ୍ତମାନ ଏ ଛତାର ଅବସ୍ଥା। ବର୍ତ୍ତମାନ ଅବସ୍ଥା ଦେଖିପାରୁଥିବେ।
ତାଙ୍କର ଚାରିଟା ତଳି ରହିଛି।
ଚାରିଟା ତଳି ରହିକିଆ। ଫୋନ କୋଉଠି? ଯା ଯା, ତଳି ରହିକିଆ, ତଳି ରହିକିଆ, ତଳି ରହିକିଆ।
କିଛି ହେଇନି, କିଛି ହେଇନି।
କିଛି ହେଇନି, କିଛି ହେଇନି, ଡେଇଁ ପଡୁଛି। ତ ବିଲରେ ଏଇପରି ମଜା। ଆପଣ ସମସ୍ତେ ବିଲରେ ଟିକେ ବୁଲନ୍ତୁ, କି ମଜା ଦେଖନ୍ତୁ। ବର୍ତ୍ତମାନ ଇଏ ଉଠି ପାରୁନାହାନ୍ତି ଆଉ। ତଳି ରୁଆ ଚାଲିଛି, ଦେଇ ଆପଣ ତଳି ରୁଆ ଚାଲିଛି। ଦେଖି ଛତାର ଅବସ୍ଥା। ତ ଗାଧେଇ ବର୍ତ୍ତମାନ ଆସିଲେନି ସବୁ କାଦୁଅ ହେଇକି ଚାଲିଲା। ପୁରା ଗୋଳି। ତ ଆଜିର ମଜାମସ୍ତି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ସାଇଡ୍ରେ ଥିବା ଘଣ୍ଟିକୁ ଟିକେ ଚିପି ଦେବେ। ଏମିତିଆ ଫନି ଭିଡ଼ିଓ ଆପଣଙ୍କ ପାଖରେ ଆସି ପହଞ୍ଚିବ।